ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ଦିଆଯାଇଥିବା ଦୀର୍ଘ ଗ୍ରୀଷ୍ମ ଛୁଟି ବିଷୟରେ ସବୁବେଳେ ପ୍ରଶ୍ନ ଉଠେ। ବର୍ତ୍ତମାନ ଏଗୁଡ଼ିକ ପରିବର୍ତ୍ତନ କରି ଦୀର୍ଘ ଛୁଟିଗୁଡ଼ିକ ଆଂଶିକ ଛୁଟିରେ ପରିଣତ ହୋଇଛି। ସୁପ୍ରିମକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଛୁଟି ଦିନ 90 ଦିନରୁ ଅଧିକ ହେବ ନାହିଁ। ଏଥିରେ ରବିବାର ସାମିଲ ନାହିଁ। ପୂର୍ବରୁ ଏହି ସଂଖ୍ୟା 103 ଥିଲା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏହି ନିୟମରେ ସଂଶୋଧନ କରାଯାଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ମହଲରୁ ବିଚାରପତିମାନେ ଦୀର୍ଘ ସମୟ ଛୁଟି ନେଇଥିବା ସମାଲୋଚନାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଇଥିବା ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ, ଯାହା ବର୍ତ୍ତମାନ ଅଧିସୂଚିତ ଉଚ୍ଚତମ ନ୍ୟାୟାଳୟ ନିୟମ 2024ରେ ନଭେମ୍ବର 5ରେ ସୂଚିତ ହୋଇଛି। ତେବେ ବିଜ୍ଞପ୍ତିରେ କୁହାଯାଇଛି, ଆଂଶିକ ଅଦାଲତର କାର୍ଯ୍ୟ ଦିବସର ଅବଧି ଏବଂ ଅଦାଲତ ସମ୍ବନ୍ଧୀୟ କାର୍ଯ୍ୟାଳୟଗୁଡ଼ିକ ପାଇଁ ଛୁଟି ଦିନର ସଂଖ୍ୟା କିପରି ହେବ, ତାହା ମୁଖ୍ୟ ବିଚାରପତିଙ୍କ ଦ୍ୱାରା ସ୍ଥିର ହୋଇପାରେ ଏବଂ ଅଫିସିଆଲ ଗେଜେଟରେ ବିଜ୍ଞପ୍ତି ପ୍ରକାଶ ପାଇବ। ରବିବାରକୁ ବାଦ ଦେଇ ଏହା 90 ଦିନରୁ ଅଧିକ ହେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।